ହେମଗିରିରେ ମହା ଆଡମ୍ବରରେ ପାଳିତ ହେଲା ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଗ୍ରାମରେ ପାଳିତ ହେଲା ଓଡ଼ିଆ ନବବର୍ଷ ତଥା ବିଷୁବ ପଣା ସଂକ୍ରାନ୍ତି ପର୍ବ। ହେମଗିରି ମାଳିପଡ଼ା ହନୁମାନ ମନ୍ଦିର ପୂଜା କମିଟି ଆନୁକୂଲ୍ୟରେ ତଥା ବଜରଙ୍ଗ ଦଳ ସଭ୍ୟଙ୍କ ମିଳିତ ପ୍ରଚେଷ୍ଟାରେ ପୂଜାର୍ଚ୍ଚନା ସାଙ୍ଗକୁ ସଂକୀର୍ତ୍ତନ, ହେମଗିରି ଘଣ୍ଟ ବାଦ୍ୟ ବାଦନ, ଡିଜେ ସାଉଣ୍ଡ ସେଟ୍ ସହିତ ଶ୍ରୀରାମ ରଥ ପରିକ୍ରମା କରାଯାଇଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ମାତା ସୀତା, ଭ୍ରାତା ଲକ୍ଷ୍ମଣଙ୍କ ସହ ଭକ୍ତ ଶ୍ରୀ ହନୁମାନଙ୍କୁ ରଥାରୂଢ଼ କରି ଭକ୍ତମାନେ ନାଚ ଗୀତ ସହ ସାରା ହେମଗିରି ଗ୍ରାମକୁ ପରିକ୍ରମା କରିଥିଲେ। ଭକ୍ତ ଓ ବଜରଙ୍ଗ ଦଳର ସଭ୍ୟମାନଙ୍କ ଜୟ ଶ୍ରୀରାମ ଏବଂ ଜୟ ହନୁମାନ ନାମ ଧ୍ୱନିରେ ସାରା ଗ୍ରାମ ପ୍ରକମ୍ପିତ, ଉତ୍ସବ ମୁଖରିତ ହୋଇଥିଲା। ଅତି ଶୃଙ୍ଖଳତାର ସହିତ ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଯାଇଛି। ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।